ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଏଇ ଭିଡ଼ିଓଟି ହେଉଛି ବାହୁଡ଼ା ଯାତ୍ରାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆପଣମାନେ ଦେଖିଥିଲେ, ଆମେ ଆସିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥିଲୁ ଆଉ ଏମିତି ଭାବରେ ଚନ୍ଦନ ଲଗେଇ ଆଉ ଠାକୁରଙ୍କର ପ୍ରସାଦ ସେବନ କରିଥିଲୁ। ତାପରେ ରଥଟିକୁ ବହୁତ ସୁନ୍ଦର ଭାବରେ ସଜାଯାଇଥିଲା ଆଉ ଏଠି ଭଜନ କୀର୍ତ୍ତନ ବି କରାଯାଇଥିଲା। ଆଉ ଏଠି ବହୁତ ଗୁଡ଼ାଏ ମାନେ ଓଡ଼ିଆମାନଙ୍କର ମାନେ ଏକାଠି ଏତେ ଲୋକ ଏଠି ଏକାଠି ହୋଇଛନ୍ତି, ଦେଖି ବହୁତ ଖୁସି ଲାଗିଲା। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ, ଯେମିତି ଆମର ପୁରୀ ଜଗନ୍ନାଥରେ ମହାରାଜ ଆମର ଛେରା ପହଁରା କରନ୍ତି, ଆଉ ଏଠି ସେମିତି ଆଉ ଯିଏ ହେଉଛି ମନ୍ଦିର ନିର୍ମାଣ କରିଛନ୍ତି, ଆଉ ସେ ହେଉଛି ଆମର କରିଛନ୍ତି ହେଉଛି ଛେରା ପହଁରା। ଆଉ ଠାକୁର ଯେଉଁଠି ବସିଛନ୍ତି ସେ ଆସ୍ଥାନ ପାଖରୁ ରଥ ପର୍ଯ୍ୟନ୍ତ ସେ ଛେରା ପହଁରା କରିଛନ୍ତି। ଆଉ ତାପରେ ତା ଆଗରେ ଜଣେ ହେଉଛି ପାଣି ଏମିତି ଛିଞ୍ଚି ଛିଞ୍ଚି ଯାଉଛନ୍ତି ଆଉ ସେ ଫୁଲ ବି ପକେଇ ପକେଇ ଯାଉଛନ୍ତି ଆଉ ସେ ହେଉଛି ଛେରା ପହଁରା କରୁଛନ୍ତି। ଆଉ ରଥ ଚାରିକଡ଼ରେ ସେମାନେ ହେଉଛି 7 ଥର ହେଉଛି ଏମିତି ବୁଲି ଛେରା ପହଁରା କରିଥିଲେ। ଆଉ ଏଇସବୁ ଦୃଶ୍ୟ ଦେଖିକି ଆମ ଆଖି ଯେମିତି ପବିତ୍ର ହୋଇଯାଉଥିଲା, କାହିଁକିନା ଏତେ ଦିନ ପରେ ଠାକୁରଙ୍କର ଦର୍ଶନ ହେଇଛି, ତା ସହିତ ବାହୁଡ଼ା ଯାତ୍ରାରେ ଆମେ ସାମିଲ ହୋଇଛୁ, ସେଇଟା ବହୁତ ଖୁସି ଲାଗୁଥିଲା। ଆଉ ସେଠି ସବୁ ପ୍ରକାର କେମିତି କ'ଣ ସବୁ ରୀତିନୀତି ଆମକୁ ଆମେ ଏତେ ଜାଣିନଥିଲୁ, ଆଉ ସେଠି ଦେଖିଲା ପରେ ଆମେ ଜାଣିଥିଲୁ ସବୁ ଏମିତି ସବୁ ବାହୁଡ଼ା ଯାତ୍ରାରେ ବି ହୁଏ। ସେମିତି ଭଲ ଲାଗିଲା। ପ୍ରଥମେ ଯେମିତି ପ୍ରଥମେ ହେଉଛି ଆଉ ଛେରା ପହଁରା କରାଯାଇଥିଲା, ତାପରେ ଚାମର ବୁଲା ଯାଇଥିଲା। ଏଇଭଳିଆ ସବୁ ବହୁତ ପ୍ରକାର ନୀତି ରୀତି ଆମେ ଦେଖିବାକୁ ମିଳିଲା। ଆଉ ସବୁଠୁ ଭଲ ଲାଗିଲା, ଦେଖନ୍ତୁ ଆମର ଏଇ ଯେଉଁ କୀର୍ତ୍ତନ ଗୋଟେ ଦଳ ଅଛି, ଏତେ ସୁନ୍ଦର ଭାବରେ ସେ ଗୀତ ଗାଉଥିଲେ କି ମାନେ ଯେମିତି ଭଜନ ଗାଉଥିଲେ, ମାନେ ଆଖିରୁ ଲୁହ ଆସିଯାଉଥିଲା। ଆପଣମାନେ ଶୁଣନ୍ତୁ, ଏଇ ଭଜନଟି ବହୁତ ହି ଭଲ ଲାଗିବ।
ତିନି ଠାକୁରଙ୍କର ସମୟ ହୋଇଯାଇଥିଲା ମାଉସୀ ଘର ଛାଡ଼ି ନିଜ ଘରକୁ ଯିବାର। ଆଉ ପ୍ରଥମେ ସୁଦର୍ଶନଙ୍କୁ ନିଆଯାଇଥିଲା, ତାପରେ ବଡ଼ ଭାଇ ବଳଭଦ୍ରଙ୍କୁ, ତାପରେ ଦେବୀ ସୁଭଦ୍ରାଙ୍କୁ, ତାପରେ ଜଗତନାଥ ଜଗନ୍ନାଥଙ୍କୁ।
ହୋଇଛି ସେ।
ହରେ କୃଷ୍ଣ।
ଆଉ ଆମର ତିନି ଠାକୁର ଆସିକି ବିଜେ କରି ଯାଇଛନ୍ତି ରଥରେ। ଆଉ ସମସ୍ତେ ଏବେ ରେଡ଼ି ହୋଇଗଲେ ଆଉ ତାଙ୍କର ରଥ ଦଉଡ଼ି ଟାଣିବା ପାଇଁ। ଆଉ ସ୍ତ୍ରୀ ଲୋକମାନେ ଗୋଟେ ସାଇଡ଼୍ରେ ଥିଲେ ଆଉ ପୁରୁଷ ଲୋକମାନେ ଗୋଟେ ସାଇଡ଼୍ରେ ଥିଲେ। ଆଉ ଆମେ ଦୁଇ ଜଣ ବି ଛିଡ଼ା ହୋଇଯାଇଥିଲୁ ଗୋଟେ ସାଇଡ଼୍ରେ ଆଉ ରଥ ଟାଣିବା ପାଇଁ। ବହୁତ ହି ଖୁସି ଲାଗୁଥିଲା, ଏତେ ଦିନ ପରେ ଠାକୁରଙ୍କର ରଥ ଦଉଡ଼ି ଟାଣିବାରେ ମାନେ ସୁଯୋଗ ମିଳିଥିଲା। ଆଉ ସେଥିପାଇଁ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ କୃପାରେ ତ ସବୁକିଛି ହେଇଥାଏ। ଆଉ ତାଙ୍କର ହେଉଛି ଡାକରା ଆସିଥିଲା ଆଉ ଆମେ ଯାଇଥିଲୁ ଆଉ ତାଙ୍କ ରଥ ଦଉଡ଼ିକି ଟାଣିଥିଲୁ। ଆଉ ସମସ୍ତେ ଧୀରେ ଧୀରେ କରିକି ଟାଣିକି ନେଇଥିଲେ। ଆଉ ସେଦିନ ବି ବର୍ଷା ବି ହେଲା, କିନ୍ତୁ ମାନେ ବର୍ଷା ହେଲା 2 ମିନିଟ୍ ପାଇଁ ଆଉ 2 ମିନିଟ୍ ପରେ ଛାଡ଼ିଗଲା। ଆଉ ଏତେ ସୁନ୍ଦର ଲାଗିଲା ମାନେ ଠାକୁରଙ୍କର ରଥଯାତ୍ରା, ମାନେ ବାହୁଡ଼ା ଯାତ୍ରାରେ। ଆଉ ବର୍ଷା ତ ହୁଏ, ଆଉ ବର୍ଷା ବି ହେଲା, ସାଙ୍ଗେ ସାଙ୍ଗେ ବି ଛାଡ଼ିଗଲା। ଆଉ ଭଲ ଲାଗିଲା। ଆମେ ଅଳ୍ପ ବାଟ ପରେ ଏମିତି ଟାଣିକି ନେଲୁ। ଆଉ ସମସ୍ତଙ୍କୁ ତ ସୁଯୋଗ ମିଳିବା ଦରକାର, ଆଉ ସେଥିପାଇଁ ଆମେ ଅଳ୍ପ ସମୟ ଟାଣିଲୁ, ତାପରେ ଅନ୍ୟମାନେ ବି ଟାଣିଲେ। ଆଉ ଏଇଭଳି ଭାବରେ ରଥକୁ ଆମେ ଟାଣି ଟାଣି ନେଇକି ଗଲୁ ବଡ଼ଦାଣ୍ଡକୁ।
ରହିଯାଅ, ରହିଯାଅ। ଏପଟେ ଆସ, ଏପଟେ ଆସ।
ଠାକୁରଙ୍କର ବାହୁଡ଼ା ଯାତ୍ରାଟି ଏଇଭଳି ଭାବରେ ହୋଇଥିଲା। ଆଉ ଓଡ଼ିଶା ବାହାରେ ରହି ବି ଆମର ଠାକୁରଙ୍କର ବାହୁଡ଼ା ଯାତ୍ରାଟି ଆମେ ଦେଖିପାରିଲୁ, ସେଟା ହେଉଛି ବହୁତ ବଡ଼ କଥା। ଆଉ ଯଦି ଭାଗ୍ୟରେ ଥାଏ, ପୁରୀରେ ବି ଆମେ ଯାଇ ଠାକୁରଙ୍କର ରଥରେ ଦଉଡ଼ି ଟାଣିବୁ। ଆଉ ଯଦି ଭିଡ଼ିଓଟି ମୋତେ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ବାହାରେ।